ଅନୁଗୁଳ ଟୋକା ସବୁଠାରୁ ଚକା, ହୃଦୟ ପ୍ରେମ ନୌକା।
ପୁଅ।
ହଁ ବାପା।
ପୁଅ କାର୍ତିକ।
ହଁ ବାପା।
ଲାପଟପରେ ଟାକୁ ଟାକୁ କରୁଛୁ, ମୋ ତପସ୍ୟା ଭଙ୍ଗ ହଉଛି।
ବାପା, ଟିକେ ଆସ ତ, କଥା ହଉଥିଲି ଏ ନନ୍ଦୀ ମ ଆମର।
ନନ୍ଦୀ ସହିତ କଥା ହବୁ? ମୋ ପଛଆଡ଼େ ଏମିତି ଲାପଟପରେ ଟାକୁ ଟାକୁ କରନି ତୋ ମେସିନ୍ ନହେଲେ ଖରାପ କରିଦେବି ମୁଁ।
ହଉ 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 ବାପା, ତପସ୍ୟା କର, ତପସ୍ୟା।
ତପସ୍ୟା ବେଳେ ତୁ କ'ଣ ଏଭଳିଆ କାମ କରୁଛୁ?
ହଉ, ଠିକ ଅଛି।
ଡିବି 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 ଡିବି।
ବାପା, ବାପା, କେତେବେଳେ ବାପା ବାପା ଡାକୁଛି।
ବାପା ତପସ୍ୟାରେ ଅଛି, ତୁ ଜାଣିନୁ?
ମୁଇଁ ବାପା ବଇକି ଗୋଟେ କଥାଟେ ଏଇନେ ଭାବୁଥିଲି।
କ'ଣ ଭାବୁଥିଲୁ?
କଣ ତମେ ଗଣେଶକୁ ଯେତେ ସୁବିଧା ଦେଇଛ, ମତେ ତମେ ଜମା ସୁବିଧା ଦେଇନ।
ଗଣେଶ ନାହିଁ, ତା ନା ଗଣେଶ, ଗଣେଶ। ଡିବି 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 ଡିବି। କୁହ କୁହ।
ମେରା ଭକ୍ତକୁ ବି ଡରେଇବ, ମୁଇଁ ଡରିବିନି।
ରୁହ, ବାଳ ପଶିଗଲା, କୁହ।
ପୁରା ବାପା, ତମେ ମୋ ପ୍ରତି ବହୁତ ଅନ୍ୟାୟ କରୁଛ, ଜାଣିଛ ନାଇଁ?
ଏ ତୋ ପ୍ରତି ମୁଁ କ'ଣ ଅନ୍ୟାୟ କଲି ପୁଅ?
ବାପା ଶୁଣ, ତମେ ଗଣେଶକୁ ଯେତେ ଫେସିଲିଟି ଦେଇଛ, ଯୋଉ ସୁବିଧା ସବୁ ଦେଇଛ, ମତେ କାହିଁ ହେରା?
ହଁ, ଫ୍ୟାସିଲିଟି କହିଲେ ସୁବିଧା କି?
ହଁ ବାପା।
ସୁବିଧା ତାକୁ କ'ଣ ଦେଇଛି ପୁଅ?
ବାପା, ତାକୁ ଗୋଟେ ମୂଷା ଦେଲ, ତାର ଯେବେ ଇଚ୍ଛା ସେ ବୁଲି ବୁଲାକି ନଡୁ ନୁଡା ଖାଇଲା।
ତତେ ମୟୂରଟା ଦେଇନି, ତୁ ଉଡୁଛୁ।
ମୟୂରଟା ଦେଇଛ, ମୁଁ ମାନୁଛି ବାପା, ପେଟ୍ରୋଲ ରେଟ୍ ବଢିଛି, ମୁଁ ସେଥିରେ କାମ ଚଳଉଛି।
ଆଉ
ହେଲେ ବାପା, ଯୋଉ ମୂଷାଟା ଦେଇଛ, ସେ ମାନୁଛି କି କାହାକୁ? ଏ ଯୋଉ ଲଡୁ ଥାଳି ଯିଏ ଯାହା ଦେଲେ ସିଏ ଆଣିକି ତୁ ଏ ଦିଟା ଦାନ୍ତ ତାର ଧରିକି ଆଣି କଣ ସବୁ ଦେଇ ଦଉଛି। ମୁଇଁ କିରାଟା ଖାଇବି?
ତୁ ଉପରେ ଯେତେବେଳେ ମୟୂର ସହିତ ତା ଯୋଉ ପବନ ଖାଉଛୁ, ସେ ପବନ ଖାଉଛି?
ମୁଁ ପବନ ବାପା, ଆଉ କିରା ଖାଇବି? ଆଉ ପୁଣି ଶୁଣ, ଏ ଯୋଉ କ୍ଷୀର ତମ ଭକ୍ତ ଦଉଛି, କ୍ଷୀର ନଡିଆ ହେରା ବି ନେଇଯାଉଛି ଏଥର।
କ୍ଷୀର ନଡ଼ିଆ ତ ମୋ ଭକ୍ତ ମତେ ଦେଲେ, ମୋ ପୁଅକୁ କିଆଁ ଦେବେ?
ମତେ ନେଇଯାଉଛି ମୂଷା ହେଇକି ସବୁ।
ମୁଇଁ ଗଞ୍ଜେଇ ଟିକେ ଟାଣୁଛି, ମତେ ମୋ ଭକ୍ତମାନେ ଦେଲେ। ଗଞ୍ଜେଇ ଟିକେ ପ୍ରଭୁ ଟାଣୁଛନ୍ତି, କ୍ଷୀର ଟିକେ ପିଇଲେ ନିଶା ହବନି। ଆଉ ପୁଣି ତୁ କହୁଛୁ ନା?
ଆଉ କାର୍ତିକ ବିଷୟରେ ତମର ଟିକେ ଧାରଣା ନାହିଁ, କେବେ ଭାବିଛ ମୋ ବିଷୟରେ ମୋର କଣ ହବ?
ତୁ ତୋ ଭାଇ ଗଣେଶ କଥା ଜାଣିଛୁ? ତୋ ଭାଇ
ସିଏ ବାପା, ତା କଥା କୁହନି, ତାକୁ କେତେ ଲୋକ ଭଲ ପାଉଛନ୍ତି।
ଗଣେଶରେ କ'ଣ ଘଟିଥିଲା ତୁ ଜାଣିଛୁ କି?
କୁହ, ମୁଁ ତମକୁ କହିଲେ ସିନା ମୁଁ ଜାଣିବି ନା ମତେ।
ଜାଣିବୁ ହେଲା ତୋ ମୁଣ୍ଡରୁ ବାଳ ଉପୁଡ଼ିଯିବ, ଜସ୍ମିନ ହାରରେ ଲଗେଇଲେ ବି କାମ ଦବନି, ଜାଣିଛୁ ନା ନାଇଁ?
ଆଉ କୁହ ତମେ କିରା, ତମ ପୁଅକୁ ତ ତମେ ସବୁବେଳେ ଭଲ ପାଇଲ, ଆଉ ମତେ ନାହିଁ ତମ ପ୍ରତି।
ଶୁଣୁ, କାନ କାନ ମନ ଧ୍ୟାନ ପ୍ରାଣ ଡେରିକିନି ସବୁ ଶୁଣୁ।
ରୁହ ଏମିତି ହେଲେ ମୁଁ ଲାପଟପଟା ପଛପଟେ ରଖେ।
କ'ଣ ଘଟିଥିଲା ତୋ ଭାଇ ନାଁର ଶୁଣୁ। ମୁଁ ହିମାଳୟ
ଟିକେ ଟିକେ ମେସେଜ ଯାଉଛି।
ର ବାଳ ବସିଗଲା।
ରୁହ ଟିକେ ବାପା, ମତେ ହିଷ୍ଟ୍ରି ଶୁଣଉଛି ଗଣେଶ ବିଷୟରେ। ହଁ, କୁହ।
ଯେତେବେଳେ ମୁଁ ଡ୍ୟୁଟିରେ ଥିଲି ହିମାଳୟରେ, ଯେତେବେଳେ ହିମାଳୟରୁ ଡ୍ୟୁଟି ସାରିକିନି ବର୍ଷ ପରେ ମୁଁ ଫେରେ, ଫେରିଲା ବେଳକୁ ତୋ ମା ତପସ୍ୟାରେ ଗୁମ୍ଫାରେ ଥିଲେ।
ହଁ ବାପା। ହଁ।
ମାନେ ତୋ ମା କିଏ?
ପାର୍ବତୀ।
ପାର୍ବତୀ।
ହଁ, ମୁଁ ମାକୁ ଚିହ୍ନିନି। ହଁ, ଆଉ
ମୁଁ ଯେତେବେଳେ ହିମାଳୟ ଡ୍ୟୁଟିରୁ ସାରିକିନି ଆସେ ବର୍ଷ ପରେ, ଆଇଲା ବେଳକୁ ତୋ ଭାଇ ଗଣେଶ ଦୁଆର ମୁହଁରେ ଠିଆ ହେଇକିନି ଜଗିଛି, ଟାଙ୍ଗି ଖଣ୍ଡିଏ ଧରିକିନି।
ହଁ। ହୁଁ। ହଁ। ଟାଙ୍ଗି ଧରିଥିଲା।
ଟାଙ୍ଗି।
ହଁ।
ମୁଇଁ ଜାଣିନି, ମୁଁ ଡ୍ୟୁଟିରେ ତ ଥିଲି, ତୋ ମା କେବେ କେବେ ଜନ୍ମ କରିଛି ଗଣେଶକୁ ମୁଁ ଜାଣିନି। ମୁଁ ଯେତେବେଳେ ଆଇଲି, ସତ କହି ପୁଅ,
କୁହ, ସତ କୁହ, ଆଜି ସବୁ ତ ମିଛ କହୁଛ ମତେ।
ଗଞ୍ଜେଇ ଟିକେ ଟାଣି ଦେଇଥିଲି ମୁଁ।
ହେଠୁ?
ଗଞ୍ଜେଇ ଟିକେ ଯୋଉ ଟାଣି ଦେଇନି ଆଇଛି, ମତେ ନିଶା ହେଇଛି ଟିକେ, କାଇ କାଟି ହେଇନି, ନିଶା ହେଇଛି।
ହଁ।
ନିଶା ହେଇଛି ଯୋଉ ମୁଁ ଯେତେବେଳେ ଆସିଲି, ମୁଇଁ ମୋ ସ୍ତ୍ରୀ ପାଖକୁ ଯିବି ପରମିସନ ମାଗିବି?
ନାଇଁ ବା, ତମେ କିରା ପରମିଶନ ମାଗିବ? ସଦା ଶିବ ତମେ।
ତୋ ମା ଆଡ଼ିକି ଯିବି ମୁଁ ପରମିସନ ମାଗିବି ତୋ ଭାଇକି?
କିଛି ଦରକାର ନାହିଁ।
ତୋ ଭାଇ ମତେ କହୁଛି, ତମେ କିଏ, ମୁଁ ଛାଡ଼ିବିନି, ମୋ ମା ତପସ୍ୟାରେ ଅଛି। ମତେ ଇଆଡ଼ୁ ସିଆଡ଼ୁ କହିଲା। ଗଞ୍ଜେଇ ଟାଣିଛି, ନିଶା ଟିକେ ଥିଲା, ବୁଲେଇ ଦେଲି ତ ଆଉ ବୁଲେଇ ଦେଲି ତ୍ରିଶୂଳଟା ତ ତା ବେକଟା ଛିଣ୍ଡିକିନି ଆଡ଼େ ଗଣ୍ଡିରୁ ଅଲଗା ହେଇଗଲା।
କିରାଟା? ବାବା, ତମେ ଏଇ ଗଣେଶ ବେକଟା କାଟି ଦେଇଥିଲ?
କହନି କହନି, ଭାବିଦେଲେ ମୋ ଦେହ ଆଡ଼ୁ କ'ଣ ହେଇଯାଉଛି। ତୃତୀୟ ନମ୍ବର ଠିକ ଅଛି ତ?
ହଁ ବାପା, ଠିକ ଅଛି। ହଁ।
ଯେତେବେଳେ ଗଣ୍ଡିଟା ମୁଣ୍ଡରୁ ଅଲଗା ହେଇଗଲା, ତୋ ମା ଆଡ଼ିକି ଯେତେବେଳେ ଖବର ଗଲା, ତୋ ମା ସାଙ୍ଗେ ସାଙ୍ଗେ ଆଇକିନି ହାଜର।
ହଁ।
ଆଉ ତୋ ମା କହିଲା, କ'ଣ କଲ ତମେ, ମୋ ପୁଅ ଗଣେଶଟାକୁ ମାରିଦେଲ? ତୋ ମା କିଏ?
ପାର୍ବତୀ।
ପାର୍ବତୀ।
ହଁ।
ମତେ ଦେଢ଼ ଦିନ କାଳ ଖାଇବାକୁ ଦେଇନି। ଦେଢ଼ ଦିନ କାଳ ତୋ ମା ଉପାସ ରଖେଇଛି ମତେ।
ଆଚ୍ଛା ବାପା, ମୁଇଁ ଗୋଟେ ଜିନିଷଟେ ବୁଝିପାରୁନି।
କୁହ।
ତମେ ସିନା ଗଣେଶ ବେକଟା କାଟିଦେଲ, ଆଚ୍ଛା ହାତୀ ମୁଣ୍ଡରେ ପୁଣି କୋଉଠୁ ନାଗିଲା?
ହାତୀ ମୁଣ୍ଡଟା ସେଇଟା କହୁଛି ଶୁଣୁ।
ହଁ, କୁହ।
ଯେତେବେଳେ ତୋ ମା ମତେ ଦେଢ଼ ଦିନ କାଳ ଖାଇବାକୁ ନଦେଲା, ତାପରେ ଆଡ଼ୁ ମୁଁ ଗଲି ନନ୍ଦୀ ଭୃଙ୍ଗି ଭୃଙ୍ଗି ଭୃଙ୍ଗି, ହଁ, ନନ୍ଦୀ ଭୃଙ୍ଗି ଆଉ ଷେଣ୍ଢ ଏମାନେ ସବୁ ଯାଇଥିଲେ ଖୋଜି ଯେ କିଏ ଗାଣ୍ଡି କରିକିନି ଶୋଇଛି, ତା ମୁଣ୍ଡଟା ଆଣିକିନି ନଗେଇଲେ ତୋ ଭାଇ ଗଣେଶ ଯାଇକିନି ବଞ୍ଚିବ।
ହୁଁ। ହୁଁ। ଭୁଙ୍ଗି ମୋ ଏଇଠି ବଡ଼ ସିଙ୍ଗିଆଟା। ହୁଁ। ହଁ। ହୁଁ। ହୁଁ।
ବ୍ରହ୍ମା କହିଲେ। କିଏ କହିଲେ?
ବ୍ରହ୍ମା।
ଏଇ ଯୋଉ ତିନି ମୁଣ୍ଡିଆ ଯୋଉଟା ଆମ
ଓହୋ ହୋ, ଯାହାକୁ ମୁଁ ଅଜା ଅଜା ଡାକେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ପଦ୍ମ ଫୁଲରେ ବସିଥିବ, ଗୋଟେ ପୁତି ପୁତି ଚଲଉଥିବ,
ହଁ ହଁ, ଜାଣିଲି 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 ଜାଣିଲି। ହଁ ହଁ।
ତୋ ଅଜା ଲାଗିବ। ସିଏ ଯେତେବେଳେ ମତେ କହିଲେ ଯେ ଯିଏ ଗାଣ୍ଡି କନି ଶୋଇଥିବ, ଯଦି ତା ମୁଣ୍ଡଟା ଆଣିବ ଲଗେଇବ, ତାହେଲେ ଯାଇକିନି ତମ ପୁଅ ଗଣେଶ ଜୀବନ ଦାନ ପାଇବ।
ହୁଁ।
ତ ଏଠୁ ନଦୀ ଭୃଙ୍ଗି ସବୁ ଜଙ୍ଗଲ ଯାକ ଖୋଜି ଖୋଜି କୋଉଟା ଚଢ଼େଇ ଶୋଇଛି, କୋଉଟା କିଏ, ଯତ୍ନରେ କେହି ଶୋଇନାହାନ୍ତି। ହାତୀ ଗଲା ବେଳକୁ ଯତ୍ନରେ ଶୋଇଛି। ଆଉ ସେଠୁ ମେସେଜ ଆଇଲା ଯେ ହାତୀ ଶୋଇଛି, ତା ମୁଣ୍ଡଟା ଆଣିଲେ ନାଗିପାରିବ। ହାତୀ ମୁଣ୍ଡଟା କାଟିକିନି ଆଣିକିନି ନଗେଇଲାରୁ ତୋ ଭାଇ ଗଣେଶ ଦ୍ୱିତୀୟ ଜୀବନ ଦାନ ପାଇଲା। ସେ ଶାନ୍ତିରେ ପାଣି ଟିକେ ପିଇ ପାରୁଛି? ପାଣି ପିଇଲା ଏମିତି କରିନି ପାଣି ଟିକେ ପିଉଛି।
ବାପା, ସତ ଗୋଟେ କଥାଟେ କହିବି, ତମେ ଏଡେ ରାଗୁଆ ଯେ ତମ ପୁଅ ମୁଣ୍ଡଟା କାଟି ଦେଇଥିଲ।
ପୁଅ ମୁଣ୍ଡଟା କାଟିଦେଲେ କେମିତି? କିଏ ମତେ ସିନା ପରିଚୟ ଦେଲେ ସିନା ହବ। ମୁଇଁ କହୁଛି ମୁଇଁ ପାର୍ବତୀଙ୍କର ସିଏ, ପାର୍ବତୀଙ୍କର ସିଏ, ସେ ଖାଲି ନଗେଇଛି ତମ ପାର୍ବତୀଙ୍କର କିଏ, ପାର୍ବତୀଙ୍କର କିଏ।
ହେଇଥିପାଇଁ ବାପା ମୁଁ ସବୁବେଳେ ଭାବେ, ମୁଇଁ ତ ଗୋଟେ ତମ ଭଳିଆ ମୁଣ୍ଡ, ମାର ଯୋଉ ଭଳିଆ ମୋର ସେଇ ଭଳିଆ ହେଲା, ଏ ଗଣେଶର କିନ୍ତୁ ହାତୀ ମୁଣ୍ଡଟା ହେଇଗଲା, ସେଇଟା ମୁଁ ବେଳେ ବେଳେ ଭାବେ।
ତା ମୁଣ୍ଡଟା ଏଇଟା ଆଣିକିନି ଲଗେଇଛି ପୁଅ। ଖାସ ହଉଛି।
ହଁ ବାପା ଟିକେ।
ତା ମୁଣ୍ଡଟା ଆଣିକିନି ଲଗା ହେଇଛି ପୁଅ ସାଇଡରେ, ଜାଣିଛୁ ନା?
ତାମାନେ ବାପା ଗଣେଶଟି ବହୁତ କଷ୍ଟ ପାଇଛି ନାହିଁ?
ସେ କଷ୍ଟ ପାଇଛି ବୋଲି ତାକୁ ମୁଁ ଭଲ ଡ୍ୟୁଟି ଟିକେ ଦେଇଛି ପାଠ ବିଷୟରେ। ପିଲାଙ୍କର ପାଠ ସାଠ କଥା ସିଏ ବୁଝିବ। ଯିଏ ଭଲ ପାଠ ନ ପଢିଲା, ମୂଷା ପଠେଇକିନି ଏଇ ଯୋଉ ତା ବହିରେ ତ ହଗି ଦଉଛି, ଆଉ ସେ ଜାଣିଯିବ ଯେ ଏଟା ମୂର୍ଖଟା। ତାକୁ ନଡୁ ଫଡୁ ଦଉଛନ୍ତି, ପୂଜା ପାଠ ଟିକେ କରୁଛନ୍ତି, ତାକୁ ଢିଲା ଛାଡ଼ି ଦେଇଛି। ଖାଇକିନି ଦେଖୁଛୁ ତା ପେଟ ଟିକେ କେମିତି ବାହାରିବ।
ହଁ ବୋଲେ ବାପା, ମୁଇଁ ଦେଖୁନ ଯୋଉ ଜିମ୍ ଯୋଉ ଯାଏ, ମୁଁ ଆଉ କିରା ଜିମ୍ ଯୋଉ ପେଟଟା ଏଡେ ଏଡେ ତାର ବାହାରିଛି, ମୁଇଁ କେତେ କଷ୍ଟରେ ପେଟଟା ଭିତରକୁ ପଶଉଛି। ବାଳ ପଇଗଲା କି ବାପା ପୁଣି?
ନାଇଁ ମ, ହଁ, ବାଳ ପଡ଼ିଗଲା।
ହୁଁ, ହଉ।
ଏହା ହଉଛି ଦୁଃଖ କାହାଣୀ ଏଇଭଳିଆ।
ହଁ।
ଆଉ କଣ ପୁଅ କହ।
ନାଇଁ ବାପା, ମୁଇଁ ତ ଆଗରୁ ଗଣେଶରା ଗୋଟେ ହିଂସା କରେ ଯେ ମୁଁ ବୋଲେ ବାପା କିନ୍ତୁ
ତଥାପି କୋଉ କାର୍ତିକ ମାସରେ ପୂଜା କରୁନାହାନ୍ତି ତୋତେ ବୋଲା ପଞ୍ଚୁକ ପାଳନ ହଉନି ତୋର? ପଞ୍ଚୁକ ପାଳନ
କରୁଛି ବାପା, ଏଇ ପଞ୍ଚୁକ 5 ଦିନ ମତେ ପାଳୁଛି, ହେଇଥିରେ ବି ଗଣେଶ ଆଇକି ମୋର ମଝିରେ ମଝିରେ ନାଗୁଛି ମୋ ସହିତ।
ଲାଗୁଛି ଯଦି ଆଉ ଭାଇଟାକୁ ଯଦି ତୁ କ୍ଷମା କରିବୁନି, ପୁଣି କାହାକୁ କ୍ଷମା? ମୁଁ ବାପ ହେଇକିନି ତୋତେ ପୁଅକୁ କ୍ଷମା କରିଦେବି।
ନାଇଁ ବାପା, ତମେ ଏତେ କଥା ସବୁ କହିଲା ପରେ ମୁଁ ଯାହା ଭାବୁଛି, ଗଣେଶ ସହିତ ସେ ରହୁ ହେଲା, ଏତେ ସବୁ କଷ୍ଟ ସହିଛି ମାନେ ଗଣେଶ ଏଥର ରହୁ ଖୁସିରେ।
ହଁ,
ମୁଁ ତ ତମ ତ ଡ୍ୟୁଟିଟା ପାଇଛି ଏଇ ଶ୍ରାବଣ ମାସ ଯାକ, ଆଉ
ଶ୍ରାବଣ ମାସ ତୁମର ତ ଆସିଷ୍ଟାଣ୍ଟରେ ରହିଲୁ ଆଉ।
ତାପରେ ଆଉ ଭୁଲିବନି, ଏକା ଡାକିବ ଯୁଆଡେ ଗଲେ।
ନାଇଁ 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 ନାଇଁ।
ହଁ
ଆଉ ସୋମବାର ପାଳି ନେକ୍ସଟ ଅଛି, କାଲି ଯିବା ବାପ ପୁଅ ଯାକ।
ହଁ ହଁ,
ସବୁ ଲୋକଙ୍କର ସିସି କ୍ୟାମେରା କାମ କରୁଛି ତ
କାମ କରୁଛି ବାପା।
ଡାଟା।
ମା ମେସେଜ କଲାନି ଦେଖ, ବାପ ପୁଅ ଯାକ କୁଆଡେ ବୁଲୁଛୁ, ଜଲ୍ଦି ଆସ ଘରକୁ ବୋଲି।
ମାକୁ କହ ଟିକେ, ବାପା ଆଗା ଆମେ ମିଟିଂ କରୁଛୁ ହେଲା ଆଉ ଶ୍ରାବଣ ମାସର। ଆଉ ଭିଡ଼ିଓ କଲିଂ ଟିକେ କରୁନୁ, ତୋ ମାକୁ ମୁଁ ଟିକେ ଦେଖିବି।
ମାନୁନି, କହୁଛି ରୋଷେଇ କଲିନି, ଅନ୍ନ ଡାଲମା ଡୁଲମି କିରା ସବୁ କହିବି।
ଭିଡ଼ିଓ କଲିଂ ଟିକେ କର, ଭିଡ଼ିଓ କଲିଂ ଟିକେ କର, ମୁଁ କଥା ହେଇଯାଅ ମା ସହିତ।
ଏଇଠି ବାପାକୁ ଦେଖେ ଏଇଠି।
ହାଏ ପାର୍ବତୀ, ବାପ ପୁଅ ଯାକ ଆମେ ଡ୍ୟୁଟିରେ ଅଛୁ।
ମା, ବାପାର କେତେ ଭକ୍ତ ଜାଣିଛୁ ନାଇଁ? ଖାଲି ବୋଲ ବମ୍ ଭକ୍ତରା ସବୁ ଖାଲି ମୁଣ୍ଡିଆ ଜୁହାର ମାରି ପକେଇଲେ।
16 କୋଟି 16 କୋଟି ମୋର ଭକ୍ତ।
ତୋର ବି ନାହିଁ
ତମର ବି ଅଛନ୍ତି ଏଥିରେ, ମୋର ଭକ୍ତ କିଛି ଅଛନ୍ତି ତମର ବି। ତମେ ଆସିଥିଲେ ମୋ ସହିତ ଟିକେ ଆଉ ଟିକେ।
ଟିକେ ବାପା ଟିକେ ଅନେଇଲ, ମା ବି ଅଛି, ଗୋଟେ ସ୍କ୍ରିନସଟ ଫଟୋଟେ ନେଇଯିବା, ସେଲଫି ମୋଡା ବାଲା କର। ହେଇଗଲା। ଓ ମା, ଆମେ ଯାଉଛୁ, ତୁ ରଖ ତାହେଲେ, ଯାଇକି ପହଞ୍ଚିଛୁ।
ବାଏ ବାଏ। ହଉ ପୁଅ, ଯିବା ବାହାରିବା।
ବାପା ବାହାରିବା। ହୁଁ,
ଏଇଟା ତ ଆମର ତପସ୍ୟା ଜାଗା ଆଉ
ତ ପଛିଆ ଜାଗା ଯେ ବାପା, ପୁଣି ଟିକେ ଇଆଡ଼େ ପଳେଇବା, ଆର ପଟୁ ଯୋଉ ବୁଲି ବୁଲାଇନା ପଳେଇବା ହେଲା।
କୁଆଡ଼େ। ଠିକ ଅଛି, ଠିକ ଅଛି।
ହଁ, ବାହାରିବା।
ଦେଖୁନୁ ଜଟାରେ ଆମର ଟିକେ ପୁଅ ବସିଗଲା ନା। ଶ୍ରାବଣ ମାସଟା ଗଲେ ଟିକେ ଭଣ୍ଡାରିକି ଡାକିଦେବୁ, ସାଇଜ କରିଦେବ।
ହଁ ବାପା, ଭଣ୍ଡାରିକି ଡାକିଦେବି।
ଏଇ ଯେ ତଳ ଆଡୁ ଟିକେ
ଭଣ୍ଡାରିକି ଡାକିବାନି ମୋ ବାପା, ଏ ନନ୍ଦୀକି କହିଦେଲେ ଏଇ ଯୋଉ ଟାଙ୍ଗିଆରେ ମାରିଦବ।
ଯାବା, ଏଟା କଷ୍ଟ ଲାଗିବ।
ନାଇଁ, ଏରା କଷ୍ଟ ହବନି, ମୋଟା ଜଟା।
ଆଜିକାଲି ମେସିନ୍ ବାହାରିଲା ନା, ମେସିନରେ କହିବୁ ମେସିନ୍।
ବାପା, ତୃତୀୟ ଆଖିଟା ଟିକେ ଗଳି ପଡିଲା।
ତୃତୀୟ ଆଖି ବାପାଙ୍କର ଠିକ ଅଛି।
ହଁ ହଁ ବାପା, ଯିବା ଯିବା, ଲେଟ୍ ହଉଛି, ଯିବା। ଏଠି କଣ କଣ ସାରିଦେଇକି ଆଇବା।
ଠିକ ଅଛି, ଠିକ ଅଛି, ଚାଲ ପୁଅ।